ବ୍ରହ୍ମପୁର ବଡ ବଜାର ଥାନା ଶ୍ରୀରାମ ନଗରରେ ଅଘଟଣ। ଘରେ ଗ୍ୟାସ୍ ଲିକେଜ୍ରୁ ଅଗ୍ନିକାଣ୍ଡ। ଡରରେ ଜୀବନ ବଞ୍ଚାଇବାକୁ ଘର ଉପରୁ ଡେଇଁ ପଡ଼ି ୩ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତ ୩ ଜଣଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି ଯେ ଏ ଗ୍ୟାସ୍ ଲିକେଜ୍ରୁ ବ୍ରହ୍ମପୁରର ବଡ଼ବଜାର ଥାନା ଶ୍ରୀରାମ ନଗରରେ ଅଘଟଣ ଘଟିଛି। ଗ୍ୟାସ୍ ଲିକେଜ୍ରୁ ଅଗ୍ନିକାଣ୍ଡ। ଡରରେ ଜୀବନ ବଞ୍ଚାଇବାକୁ ଘର ଉପରୁ ଡେଇଁ ପଡ଼ି ୩ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତ ୩ ଜଣଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରର ବଡ଼ବଜାରରେ ଘଟଣା, ଯେଉଁଠି ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଲା। ଗ୍ୟାସ୍ ଲିକେଜ୍ରୁ ଅଗ୍ନିକାଣ୍ଡ ପରେ ଡରରେ ଜୀବନ ବଞ୍ଚାଇବାକୁ ଘର ଉପରୁ ଡେଇଁ ପଡ଼ିଲେ ୩ ଜଣ। ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି। ଘର ସାରା ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଏସବୁ ଦେଖୁଛନ୍ତି ଆପଣ ଯେଉଁ ନନ୍ଦିଘୋଷ ଟିଭିର ଭିଜୁଆଲ୍ସ, ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଏ ଘର ଭିତରର ଦୃଶ୍ୟ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତ ୩ ଜଣଙ୍କୁ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଲିକ୍ ପରେ ଅଗ୍ନିକାଣ୍ଡ ହୋଇଥିଲା। ଜୀବନ ବଞ୍ଚାଇବାକୁ ୩ ଜଣ ଘରୁ ଡେଇଁ ପଡ଼ିଥିଲେ। ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗ୍ୟାସ୍ କିଭଳି ଲିକ୍ ହେଲା ଏ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ଇଏ କେଉଁଠିକାର ଘଟଣା ଏବଂ କେତେବେଳର ଘଟଣା, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଅବିନାଶ, କିଛି ସମୟ ପୂର୍ବର ଘଟଣା। ବ୍ରହ୍ମପୁର ବଡ ବଜାର ଥାନା ଅନ୍ତର୍ଗତ ଯୋଉ ଆସ୍କା ରୋଡ ରହିଛି, ସେଇ ଆସ୍କା ରୋଡ ସ୍ଥିତ ଶ୍ରୀରାମନଗର ସାହିର ପ୍ରଥମ ଗଳିରେ ଏହି ଘଟଣା ଘଟିଛି। ଯିଏକି ଘର ମାଲିକ, ଯିଏକି ମାଲିକ ଶ୍ରୀହରି ବାବୁ, ତାଙ୍କ ଘରେ ନିଆଁ ଲାଗିଛି ଏବଂ ଯୋଉ ଗ୍ୟାସ ଚୁଲା ଥିଲା ଲିକେଜ ଯୋଗୁ ହଠାତ୍ ନିଆଁ ଲାଗିଥିଲା, ଯାହାଫଳରେ ଭୟଙ୍କର ନିଆଁ ସୃଷ୍ଟି ହେଇଥିଲା ଏବଂ ଘର ସାରା ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ତା ସହିତ ଘର ଭିତରେ ଯୋଉ ସ୍କୁଟି ଗାଡି ଏବଂ ଗୋଟେ ସାଇକେଲ ମଧ୍ୟ ଥିଲା, ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ନଷ୍ଟ ହେଇଯାଇଛି, ପୁରା ଜଳିକିରି ନଷ୍ଟ ହେଇଯାଇଛି ଏବଂ ଘର ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି। ଇଲେକ୍ଟ୍ରିକ ବୋର୍ଡଠୁ ଆରମ୍ଭ କରି ସମସ୍ତ ପ୍ରକାର ଯନ୍ତ୍ର ରହିଛି। ତ ଯେତେବେଳେ ନିଆଁ ଲାଗିଥିଲା, ହଠାତ୍ ସେମାନେ ଭୟଭୀତ ଅବସ୍ଥାରେ ତଳକୁ, ଯେହେତୁ ଛାତ ଉପରେ ରହିଥିଲେ, ସେମାନେ ତଳକୁ ଯେତେବେଳେ ନିଆଁ ଆରମ୍ଭ ହେଇଥିଲା ତ ତଳକୁ ସେମାନେ ଛାତ ତଳକୁ ଡେଇଁ ପଡିଥିଲେ। ସେଥିରେ ଶ୍ରୀହରି ବାବୁ ଏବଂ ବି ସୁପ୍ରିୟା ଜଣେ ଲେଡି ମଧ୍ୟ ଅଛନ୍ତି ଆଉ ବି ଶ୍ୟାମସୁନ୍ଦର ରାଓ, ଏ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଶରୀରରେ ପୁରା ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି। ଯେହେତୁ ସେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯେତେବେଳେ ନିଆଁ ଲାଗିଥିଲା, ସଙ୍ଗେ ସଙ୍ଗେ ଖବର ପାଇକିରି ଯୋଉ ଦମକଳ ବାହିନୀ ଅଛି, ଦମକଳ ବାହିନୀର କର୍ମକର୍ତ୍ତା ମାନେ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ ଯଦି ବା କରାଯାଇଛି, କିନ୍ତୁ ସମସ୍ତ ଆୟତ୍ତ କରିବା ପୂର୍ବରୁ ସମସ୍ତ ଆସବାବପତ୍ରଠୁ ଆରମ୍ଭ କରି ସମସ୍ତ ଜିନିଷପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ଜଳି ପୋଡି ପୁରା ପାଉଁଶ ହେଇଯାଇଛି। ନିହାତି ଭାବରେ ଏଇ ଗୋଟେ ବଡ ଖବର ଅବିନାଶ, ଯେହେତୁ ସକାଳୁ ସକାଳୁ ଏଇ ଘଟଣା ଘଟିଛି, ତେଣୁ ନିହାତି ଭାବରେ ବର୍ତ୍ତମାନ ଏବେ ଏମକେସି ମେଡିକାଲକୁ
ସ୍ଥାନାନ୍ତର ସେମାନଙ୍କୁ ସବୁ କରାଯାଇଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରେ ଅଗ୍ନିକାଣ୍ଡ ସମ୍ପର୍କରେ। ଗ୍ୟାସ୍ ଲିକେଜ୍ କାରଣରୁ ଅଗ୍ନିକାଣ୍ଡ, ୩ ଜଣ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।